Hello friends, Jay Jagannath. Welcome to my YouTube channel. ଆପଣମାନେ ଏହି ରେସିପିଟି ଥରେ ବନେଇ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ସମସ୍ତେ ବଡ଼ ଚିଙ୍ଗୁଡ଼ି ଖାଇଥାଉ, ତାର ଚୋପାକୁ ଆମେ ଫିଙ୍ଗି ଦେଇଥାଉ। ଚାଲନ୍ତୁ ସେହି ଚୋପାରେ ଆଜି ଏହି ରେସିପିଟି ବନେଇବା। ମୁଁ ଚିଙ୍ଗୁଡ଼ିର ଚୋପାକୁ ଭଲ ଭାବେ ଧୋଇ ଏଠି ପରିଷ୍କାର କରିନେଇଛି। ଚିଙ୍ଗୁଡ଼ି ଚୋପାର ବଡ଼ା ପାଇଁ ମୁଁ ଏଠି ମସଲା ନେଉଛି। ମୁଁ ନେଇଯାଇଛି ପିଆଜ, ରସୁଣ, ଶୁଖିଲା ଲଙ୍କା ଏବଂ ଅଳ୍ପ ଜିରା। ଏଠି କାଟି ରଖିଥିବା ମସଲାକୁ କିଛି ସମୟ ପାଣିରେ ବତୁରେଇ ନେଉଛି, ଯାହାଫଳରେ କି ଜିରା ବି ଭଲ ଭାବେ ବତୁରିଯିବ। ମୁଁ ଯେଉଁ ଚିଙ୍ଗୁଡ଼ି ଚୋପାକୁ ପରିଷ୍କାର କରି ରଖିଥିଲି, ଏବେ ସେହି ଚିଙ୍ଗୁଡ଼ି ଚୋପାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଉଛି। ମୁଁ ଯେଉଁଭଳି ଭାବେ ଏଠି ଚିଙ୍ଗୁଡ଼ି ଚୋପାର ଏହି ରେସିପିଟି ବନାଉଛି, ଆପଣମାନେ ବି ଯଦି ଠିକ୍ ସେଇଭଳି ଭାବେ ଚିଙ୍ଗୁଡ଼ି ଚୋପାର ଏହି ରେସିପିଟି ବନେଇବେ, ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଆମେ ସେଇ ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇଥିଲି ଚିଙ୍ଗୁଡ଼ି ଚୋପାକୁ। ଏବେ ସେଥିରେ ବତୁରେଇ ରଖିଥିବା ଜିରା ହରକା ଏବେ ସେଥିରେ ପକାଇ ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଥିବା ଚିଙ୍ଗୁଡ଼ି ଚୋପା ଏବଂ ମସଲାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ତାକୁ ଗୋଟେ ବେଲାକୁ ଢାଳି ନେଉଛି। ଚିଙ୍ଗୁଡ଼ି ଚୋପାକୁ ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଖଦଡ଼ା ରଖିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ସ୍ୱାଦ ଅନୁସାରେ ହଳଦୀ ପକାଇ ନେବା ଆଉ 1 କି 2 ଚାମଚ ବେସନ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ସେଥିରେ ଚିକେନ୍ ମସଲା ବି ଏଡ଼୍ କରୁଛି, ଆପଣମାନେ ବି ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ମୁଁ ଯେତେବେଳେ ଏଠି ମିକ୍ସ କରୁଥିଲି, ବେସନକୁ ଟିକେ ପାଣିଆ ହେଇଗଲା, ସେଥିପାଇଁ ମୁଁ ଆଉ 1 ଚାମଚ ପକାଇ ନେଉଛି ବେସନ। ଏବେ ତାକୁ ଭଲ ଭାବେ ମିକ୍ସ କରିନେଉଛି। ଏଠି ଦେଖନ୍ତୁ, ମୁଁ କରେଇକୁ ଭଲ ଭାବେ ତତେଇ ନେଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ବସେଇବେ। ସେଥିରେ ମୁଁ ତେଲ ପକାଇ ନେଉଛି। ଚିଙ୍ଗୁଡ଼ି ଚୋପାର ଏହି ରେସିପି ପାଇଁ ଆପଣମାନେ ଲୁହା କରେଇ ନେଲେ ବହୁତ ଭଲ ହେବ, କାରଣ ଲୁହା କରେଇ ନେଲେ ବଡ଼ାଟି ବହୁତ ଭଲ ଭାବେ ଉଠିବ। ମୁଁ ଏଠି ତେଲକୁ ଏପଟ ସେପଟ କରି ନେଇଛି। ତେଲ ଭଲ ଭାବେ ଗରମ ହେଇଯିବା ପରେ ଆମେ ମିକ୍ସ କରି ରଖିଥିବା ଏହି ଇନଗ୍ରିଡ଼ିଏଣ୍ଟକୁ ବଡ଼ା ସେପ୍ ଦେଇ ଭଲ ଭାବେ ଛାଣି ନେବା। ସାଇଡ଼୍ରେ ଦେବେ, କାରଣ ମଝିରେ ପକାଇଲେ ତାର ସବୁ ତେଲ ସେ ଟାଣି ନେବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦେବେ। 2 ମିନିଟ୍ ପରେ ଆମେ ପକାଇଥିବା ବଡ଼ାକୁ ଏପଟ ସେପଟ କରିନେଉଛି, ନହେଲେ ତଳପଟୁ ପୋଡ଼ିଯିବ। ଆପଣମାନେ ବି ଏହିଭଳି ବଡ଼ାକୁ ଏପଟ ସେପଟ କରିନେବେ। ଆପଣମାନେ ବି ଏହି ରେସିପିଟି ଠିକ୍ ଏହିଭଳି ଭାବେ ବନାନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଆର ଟେଷ୍ଟ ବି ବହୁତ ଭଲ ଆସିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ଯାଇ ମୋର ଯେତିକି ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କମାନଙ୍କ ପାଖରେ ଯାଇ ଆଗେ ଯାଇ ପହଞ୍ଚି ପାରିବ। ଏଠି ଦେଖନ୍ତୁ, ଆମର 2 ମିନିଟ୍ ପରେ ଚିଙ୍ଗୁଡ଼ି ଚୋପାର ବଡ଼ା ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆଉ ଦେଖନ୍ତୁ, ତାର କଲର୍ ବି ବହୁତ ବଢ଼ିଆ ଆସିଛି। ଆପଣମାନଙ୍କୁ ଭଲ ଭାବେ ଦେଖାଇବା ପାଇଁ ମୁଁ ଆଉ ଥରେ ଏଠି ତେଲରେ ପକାଇ ନେଉଛି। ମୁଁ ଭିଡ଼ିଓରେ ଯେଉଁଭଳି ଭାବେ ପକାଉଥିଲି ଚିଙ୍ଗୁଡ଼ି ଚୋପାର ଏହି ବଡ଼ାଟି, ଆପଣମାନେ ବି ଠିକ୍ ସେଇଭଳି ଭାବେ ପକାଇ ନେବେ ତେଲରେ। ଏବେ ଆମର ସବୁ ବଡ଼ା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।